ସିଆଙ୍କ ପରେ ଅନ୍ୟତମ ଅଭିଯୁକ୍ତ ଚେତନକୁ ନେଇ କ୍ରାଇମ ସ୍ପଟକୁ ଯାଇଛି ପୁଲିସ। କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଇଥିଲା ଏବଂ ପୁଣେ କେତନ ଅଗ୍ରୱାଲ ହତ୍ୟା ମାମଲାରେ ଆଜି ପୁଣି ଥରେ କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଇଛି। ଅଭିଯୁକ୍ତଙ୍କୁ ନେଇ ଲୌଗଡ଼ରେ ପହଞ୍ଚିଛି ପୁଲିସ ଏବଂ ହତ୍ୟା କରିବା ଦିନ ଚେତନ କେଉଁଠିକି ଆସିଥିଲେ, ସିଆଙ୍କୁ କେଉଁ ପ୍ରକାର ସହଯୋଗ କରିଥିଲେ, କେମିତି କେତନକୁ ମିଳିମିଶି ହତ୍ୟା କରିଥିଲେ, ଏନେଇ ଟିକିନିଖି ତଥ୍ୟ ଉଗାରିବାକୁ ପୁଲିସ କ୍ରାଇମ ସିନ୍ ରିକ୍ରିଏଟ୍ କରୁଛି। ସେପଟେ ଜେରା ସମୟରେ ପୁଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ସପିଂ ବାହାନାରେ କେତନଙ୍କଠୁ 1 କୋଟି ଟଙ୍କା ଆଣି ପୁରୁଷ ବନ୍ଧୁ ଚେତନକୁ ଦେଇଥିଲେ ସିଆ। ଚେତନ ଏବଂ ସିଆ ଏଥିସହିତ ସିଆଙ୍କ ମଧ୍ୟରେ, ଚେତନଙ୍କ ଭିତରେ ସମ୍ପର୍କ ବେଶ ପୁରୁଣା ବୋଲି ଜଣାପଡ଼ିଛି। କେତନଙ୍କ ସହିତ ବିବାହ କରିବାକୁ ଚାହୁଁନଥିଲେ ସିଆ। ସେପଟେ ଚେତନଙ୍କ ସହିତ ପ୍ରେମ ସମ୍ପର୍କ ବାବଦରେ ପରିବାରକୁ କହିବାକୁ ଡର ବି ଥିଲା। ଶେଷରେ କେତନକୁ ଜୀବନରୁ ମାରିଦେବାକୁ ରଚିଥିଲେ ଷଡ଼ଯନ୍ତ୍ର। ଏପଟେ ଚେତନକୁ ନେଇ କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଇଛି। ତା ପୂର୍ବରୁ ସିଆଙ୍କୁ ନେଇ ମଧ୍ୟ କ୍ରାଇମ ସିନ୍ ରିକ୍ରିଏଟ୍ କରିଥିଲା ପୁଲିସ। କିଭଳି ଲୌଗଡ଼ରେ ଏ ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ହତ୍ୟା କରାଯାଇଥିଲା କେତନକୁ, ତାକୁ ନେଇକି ତଥ୍ୟ ପ୍ରମାଣ ଖୋଜୁଛି। ଗୋଟିଏ ପରେ ଗୋଟିଏ ତଥ୍ୟ ପୁଲିସ ହାତରେ ଲାଗୁଛି ଏବଂ କେତେ ପୁରୁଣା ସମ୍ପର୍କ ସିଆ ଏବଂ ଚେତନଙ୍କର, କିଭଳି 1 କୋଟି ଟଙ୍କା ସେ ଆଣିଥିଲେ ପ୍ରି ୱେଡିଂ ଖର୍ଚ୍ଚ ପାଇଁ ବା ସପିଂ ପାଇଁ, ତାକୁ ଚେତନର ବ୍ୟବସାୟରେ ଲଗେଇବା ପାଇଁ ବା ଚେତନକୁ ରୋଜଗାର ପନ୍ଥା ବାହାର କରିବା ପାଇଁ 1 କୋଟି ଟଙ୍କା ଦେଇଥିଲେ, ସେ ଖବର ମଧ୍ୟ ସାମ୍ନାକୁ ଆସିଛି। ଏ ପୁରା ଘଟଣାକୁ ନେଇକି ପୋଲିସ ଏବେ ଛାନଭିନ ଜାରି ରଖିଛି। ସେପଟେ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି କି କେମିତି ଚେତନ ଆଉ ସିଆ ଏବେ ପରସ୍ପର ଉପରେ ଦୋଷ ଲଦୁଛନ୍ତି, କିନ୍ତୁ ଏ ପଛରେ ଷଡ଼ଯନ୍ତ୍ର କାହାର ଥିଲା, କିଭଳି ହତ୍ୟା କଲେ, ଏସବୁକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇସାରିଛି। ସେବେ ଏବେ ଆଉ ଏକ ବଡ଼ ଖବର କି କେତନଙ୍କ ମୃତ୍ୟୁ ପରେ ଲୌଗଡ଼ରେ ଏବେ ପର୍ଯ୍ୟଟକଙ୍କର ଆଗମନର ସଂଖ୍ୟା ବଢ଼ିଛି ଦେଖିବା ପାଇଁ, ଯେହେତୁ ଏ ସ୍ଥାନରେ କେତନକୁ ହତ୍ୟା କରାଯାଇଥିଲା। ଏ ପୁରା ଚିତ୍ରକୁ ନେଇକି ପୋଲିସ ଯୋଉଠି ଛାନଭିନ ଜାରି ରଖିଛି, କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଉଛି, ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ଡିଜିଟାଲ ଏଭିଡେନ୍ସ ଆଧାରରେ ଖୋଳତାଡ଼ ଜାରି ରହିଛି। ସେଠି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସିବାରେ ଲାଗିଛି।
7 दिन की पुलिस कस्टडी मिलने के बाद it is the duty of the investigating officer to convince the court कि उनकी इन्वेस्टिगेशन में क्या क्या प्रोग्रेस हुआ है और आगे अगर उनको और पुलिस कस्टडी चाहिए तो क्या रीजंस है जिसकी वजह से उन्हें पुलिस कस्टडी दी जाए। पुलिस कस्टडी थोड़ा सा एक इंटेंसिव इन्वेस्टिगेशन टाइप का पार्ट होता है, इसीलिए reasons have to be laid down very clearly। इसमें से हमारा argument on behalf of Chetan यही था कि स्पेसिफिकली चेतन से रिलेटेड कि उसकी क्या तफ्तीश करनी है, उसकी क्या इन्वेस्टिगेशन करनी है, इसके बारे में पूरा का पूरा रिमांड रिपोर्ट वो साइलेंट एक्सेप्ट दो पॉइंट्स के लिए। एक पॉइंट था कि उनका कोई एक क्लोथिंग का आइटम रिकवर करना है और दूसरा था कि उनका एक गेट एनालिसिस करना है। अब क्लोथिंग आइटम के ऊपर हमने ये आर्ग्यूमेंट किया था कि जो रीजंस दिए गए हैं, those are not sufficient।